ସୁକିନ୍ଦା ସାପ୍ତାହିକ ହାଟର ଅବସ୍ଥା ଶୋଚନୀୟ। ଅବ୍ୟବସ୍ଥା ଘେରରେ ଏବେ ଯାଜପୁର ଜିଲ୍ଲାର ସୁକିନ୍ଦାଗଡ଼ର ସାପ୍ତାହିକ ହାଟ। ବିନା ନିଲାମ ପ୍ରକ୍ରିୟାରେ ଚାଲିଛି ସାପ୍ତାହିକ ହାଟ। ଏହି ହାଟଟି ସପ୍ତାହର ଶେଷ ଦିନ ରବିବାର ଦିନ ହିଁ ବସିଥାଏ। ଅବ୍ୟବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ। ହାଟକୁ ଯିବା ପାଇଁ ନାହିଁ ଗୋଟିଏ ମୁଖ୍ୟ ରାସ୍ତା କି ପିଇବା ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା। ବ୍ୟବସାୟୀମାନେ ବହୁ ଦୂର ଦୂରାନ୍ତରୁ ଆସୁଥିବା ବେଳେ ବ୍ୟବସାୟୀମାନେ ବସିବା ପାଇଁ ନାହିଁ ପିଣ୍ଡି। ବର୍ଷା ହେଲେ ସେ କାଦୁଅରେ ବସିବାକୁ ପଡୁଛି ବ୍ୟବସାୟୀମାନଙ୍କୁ। ବର୍ଷା ହେଲେ ରାସ୍ତାର ସୁବିଧା ନଥିବାରୁ ଗ୍ରାହକମାନେ ହାଟକୁ ଆସୁନାହାନ୍ତି, ଯାହାଫଳରେ ବ୍ୟବସାୟୀମାନେ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ହାଟ ନିଲାମ ନ ହୋଇଥିବାରୁ ମାହାସୁଲ ପଇସା ଆଦାୟ କରାଯାଉ ନାହିଁ ସତ, ହେଲେ କିଛି ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବଢ଼ିଥିବା କଥା ହାଟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଦେଖାଯାଉ କେବେ ସୁକିନ୍ଦା ବ୍ଲକ ବିଡିଓଙ୍କ ନିଦ ଭାଙ୍ଗୁଛି ଆଉ ଅବ୍ୟବସ୍ଥା ଘେରରେ ଥିବା ସୁକିନ୍ଦା ସାପ୍ତାହିକ ହାଟର ସୁବ୍ୟବସ୍ଥା କରାଇବାରେ ସଫଳ ହେଉଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ଆମେ ବହୁତ ଦୂରରୁ ଆସୁଛୁ ବେପାର କରିବା ପାଇଁ। ସାର୍, ରାସ୍ତାରେ ପ୍ରଥମ ହେଲା ରାସ୍ତା ତ ବାଗ ନାହିଁ। ଆମେ ବହୁତ ଅବାଗିଆରେ ଆସୁଛୁ। ପିଇବା ପାଣି ସୁବିଧା ନାହିଁ, ଟାଙ୍କି ପାଣି ପିଉଛୁ। ବର୍ଷା ହେଲେ ସାର୍ ଶୁଖୁଆ ଫୁକୁଆ ଆମର ଭାସି ଯାଉଛି। ବର୍ଷା ହେଲେ ଲୋକ ବି ଆସୁନାହାନ୍ତି ଡରିକି। ଆମ ବେପାର ବି ମାନ୍ଦା ହେଉଛି, ଘରକୁ ବହୁତ ଲସ୍ରେ ଆମେ ଯାଉଛୁ। କାଦୁଅ ପୁରା ହେଇଯାଉଛି ଜାଗା।
କହିବି ନା, ହାଟ ଠିକ୍ ଚାଲୁଛି, ଲୋକମାନେ ଆସୁଛନ୍ତି, ସେମିତି ବେପାର ହେଉଛି। କିନ୍ତୁ ବର୍ଷା ହେଲେ ଏଟାକୁ ଲୋକମାନେ ଆସିପାରୁନାହାନ୍ତି। ଆଉ ରାସ୍ତାର ସମସ୍ୟା, ମାନେ ସୁବିଧା ନାହିଁ। ବର୍ଷା ହେଲେ ଏଠି କାଦୁଅ ସମସ୍ୟା ହେଉଛି, ଆମେ ବି ବସିକି ବେପାର କରିପାରୁନୁ। ଆଉ କ'ଣ ନାଇଁ, ଆଦାୟ ତ ସେମିତି କରୁନାହାନ୍ତି କେହି, କିନ୍ତୁ ନିଲାମ ହେଇଛି କି ନ ହେଇଛି ଆମେ ବି ଜାଣିନୁ। ଆମେ ତ ବାହାର ବେପାରୀମାନେ ଆସିଛୁ, ଆମେ ଆଉ କ'ଣ ଏଠି ଜାଣିଛୁ? ଆଉ ଆମକୁ ପ୍ରଥମେ ଆଦାୟ କରୁଥିଲେ ପଇସା, ପାଳିଏ ଦୁଇ ପାଳିଏ କରୁଥିଲେ, ଆଉ ତାପରେ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ସେମାନେ
ବସି ହେଉନାହିଁ। ଆଉ ପିଇବା ପାଣି ଆଜି ଟ୍ୟୁବୱେଲ୍ ଖରାପ, ଟ୍ୟୁବୱେଲ୍ଟେ ପଡ଼ିଛି। ଆଉ ଆଜି ଗୋଟେ ଟାଙ୍କି ଆସିଛି ପାଣି ପିଇବା ପାଇଁ। ଆଉ ଘାଟକୁ ଆସିବା ପାଇଁ ରାସ୍ତା ନାହିଁ। ଆଉ ଜଣେ ଅଧେ ଆସିକି ହାଙ୍ଗାମି କରିକି ମାଗୁଛନ୍ତି, କହୁଛନ୍ତି ଦିଅ, ନଦେଲେ ଶୋଧୁଛନ୍ତି।
କ'ଣ ସମସ୍ୟା ହେଉଛି କହିଲେ?
ସମସ୍ୟା ମେନ୍ ରାସ୍ତାରୁ ହାଟ ଭିତରୁ ଆସିବା ପାଇଁ ସମସ୍ୟା ନାହିଁ। ବର୍ଷା ଦିନେ ପାଣି ଯାଉଛି, ହାଟ ଆମର ତିନି ଚାରି ପାଳି ବି ମଝିରେ ବନ୍ଦ ରହିଲା, ଗ୍ରାହକ ଆସିପାରୁନାହାନ୍ତି। ପାଣି ପିଇବାର ସୁବିଧା ନାହିଁ। ଜଳଖିଆ ଦୋକାନ ଗୋଟେ ବି କେହି କେହି ଆମେ ସାହାଯ୍ୟ କରିପାରୁନାହାନ୍ତି। କେହି ବି ଏଠି ଭୋକ ଉପାସରେ ବି ରହୁଛନ୍ତି। ପିଣ୍ଡି ଫିଣ୍ଡିରେ ନାହିଁ କେଉଁଠି ବସିବା ପାଇଁ, କାଦୁଅ ପାଣିରେ ବସୁଛନ୍ତି, ନାନା ପ୍ରକାର ହଇରାଣ ହେଉଛନ୍ତି। ବିଲକୁଲ ଆଜ୍ଞା ନାହିଁ। ଆପଣ ଦେଖନ୍ତୁ, ରାସ୍ତାରୁ ଆସିବା ପାଇଁ ବିଲକୁଲ ରାସ୍ତା ନାହିଁ।
କ'ଣ କହିବି
କ'ଣ ମାଉସୀ, ତମ ସମସ୍ୟା କ'ଣ, ଅସୁବିଧା କ'ଣ ହେଉଛି?
ଆମର ତ କିଛି ନାହିଁ, ସେଇ ଟିକେ ବେପାର ଫେପାର ନହେଲେ ଲୋକମାନେ ଜୋର ଜବର କୁହନ୍ତି, 5 ଟଙ୍କା ଦେବୁ, 10 ଟଙ୍କା ଦେବୁ ଆଉ।
ରାସ୍ତାଘାଟ, ପାଣି ସବୁ ସୁବିଧା ହେଇଛି?
ନାଇଁ, ରାସ୍ତା ସୁବିଧା ହେଇନାହିଁ, ପାଣି ସୁବିଧା ହେଇନାହିଁ। ବର୍ଷା ହେଲେ ଏଠି କାଦୁଅ ହେଉଛି।